ଏଇଟା ଆମର ଆଜି ଛୋଟ ଯେଉଁ ବଡ଼ ମାଛ ନେବା ପାଇଁ ଆସିଛୁ।
ଆମର ବଢ଼ିଆ ତାଙ୍କ।
ଚାଲନ୍ତୁ, ଆଜି ଯିବା। Hi friends, Jay Jagannath, welcome to new vlog. ତ ଏଇଟା ଆମେ ବୌଦ୍ଧରେ ଅଛୁ ଆଉ ଏଇଟା ଏବେ ମାଛ ନେବା ପାଇଁ ଆସିଛୁ। ଦେଖନ୍ତୁ, ଏଇଟା ଆମ ଘର ପାଖ ମାର୍କେଟଟା, ଛୋଟ ମାର୍କେଟଟେ ବସୁଛି। ଏଇଟା ଆମର ଆଜି ଛୋଟ ଯେଉଁ ନଦୀର ଚୁନା ମାଛ ଆସେ, ସେଇଟା ଆମେ ନେଉଛୁ। ଚୁନା ମାଛ ଆଣି ସାରିଲୁଣି ଆଉ ଏବେ ଆମେ ବଡ଼ ମାଛ ନେବା ପାଇଁ ଆସିଛୁ। ଦେଖନ୍ତୁ, ଏଇଟା ବି ନଦୀ ମାଛଟା। ଘରେ ଆଜି ସମସ୍ତେ ମାଛ ଖାଇବା ପାଇଁ କହିଲେ, ତ ସେଥିପାଇଁ ବଡ଼ ମାଛ ବି ନେବା ପାଇଁ ଆସିଛୁ। ମାଛ କଟା ଚାଲିଛି ଆମର।
ଏଟା ଆମର ମାଛ ଅଣାଯାଇଛି। ମ୍ୟାଡ଼ାମ ଏଟା ମାଛ ଭାଜୁଛନ୍ତି ଆମର।
ପଖାଳ ଖିଆ ହବ, ମାଛ ଭଜା ଚାଲିଛି। ଏଇଟା ମାଛ ବେସର ହବ। ଆଉ ଚୁନା ମାଛ ଟିକେ ଦେଖେଇ ଦିଅ। ଏଇଟା ଚୁନା ମାଛ ଅଣା ହେଇଛି, ଏଇଟା ବି ଭଜା ହବ। ଦେଖନ୍ତୁ, ବହୁତ ଦିନରୁ ଆମର ଆକ୍ୱାରିୟମ୍ ସେମିତି ହିଁ ପଡ଼ିଥିଲା। ଏଇଟା ଆମେ ଆକ୍ୱାରିୟମ୍ ପାଇଁ ମାଛ ନେଇ ଆସିଛୁ। କେତେ ସୁନ୍ଦର କଲରିଂ ମାଛ ଗୁଡ଼ାକ ଅଛି। ୟେଲୋ ଭଲ ଲାଗୁଛି।
ଏ ଏଇଟା ଏମିତି ଅଛି, ଖାଇ ଖାଇକି ବଞ୍ଚେଇକି ମରି ମରି ଗଲେ ବାଧିଯିବ।
ଏଇଟା ମାଛମାନଙ୍କ ପାଇଁ ମେଡ଼ିସିନ ଆସିଛି।
ଭଡ଼ା ନାଇଁ ରହିବାର, ସୁନ୍ଦର ଦିଶୁଛି। ନଡ଼ିଆ ଗଛ ବହୁତ ଚାଲୁ ଅଛି। ଚାଲ।
ସେ ହ୍ୱାଇଟ୍ ଯାକ ବହୁତ ଆକ୍ଟିଭ ନା? ମା ପୁରା ହାତରେ ଧରିକି।
ମୋର ଅଭ୍ୟାସ ହେଇଛି।
ମତେ ଡର ଲାଗୁଛି।
ମୁଁ ତ ଭିତରେ ଛାପିସି, ସେ ରିପୁଲ ରାଗି ଯାସି।
ନା, ପାଟିରେ ନେଇକି ଭରିଦିଅ।
ଖେଲୁ ତ ସେ ନା ଗୋ, ଖେଲୁ ତ ସେ ଭିତରେ ଫଟୋ ଫଟୋ।
ବଢ଼ିଆ ତାଙ୍କ ସେଠି ପୁରା ମଇଳା ହେଇକି ପଡ଼ିଥିଲେ, ଏଠି ସଫା ଜାଗାକୁ ପଳେଇ ଆସିଲେ।
କ୍ୟୁଟ୍ ଦେଖାଯାଉଛି। ହଁ, ଖାଇବା ଦେଇଦିଅ। ଇ ହ୍ୱାଇଟ୍ ଗୁଡ଼ାକ ବହୁତ ପୁରା ଏତେ ସ୍ପିଡ। ଚୁଲଚୁଲ ଟାଇପ୍ ରହିଛି ନା?
ହଁ, ପାଣି ଟିକେ ଦେଲ।
ଆରେ, ସେକେଣ୍ଡ ଚୁଲଚୁଲ। ଏଇ ହ୍ୱାଇଟ୍ର ନାଁ ହେଉଛି ଚୁଲଚୁଲ। ଚୁଲଚୁଲ ଏଇଟା। ଖାଇବା ଦେଇଦିଅ, ବିଚରା ମାନେ ଭୋକରେ ଥିବେ। ଆଖିଆ କେ MGGD।
ମା, ଚାଲ ଚାଲ, ବାପା ଫୋନ କଲେଣି।
ଚାଲନ୍ତୁ, ଆଜି ଯିବା ଗାଁ ମାର୍କେଟ, ଯେଉଁଟା ଆମର ଗାଁ ହାଟ କୁହାଯାଏ। ଆଉ ଏଇଟା ଗାଁ ହାଟଟା ରାଧାନଗର, ବୌଦ୍ଧରୁ 12 କିଲୋମିଟର ହେବ। ତ ଏଇଟା ଆମେ ବୁଲିବା ପାଇଁ ଆସିଥିଲୁ। ଏଇଟା ସବୁ କ'ଣ କ'ଣ ମାର୍କେଟିଂ କରିଛୁ ଦେଖନ୍ତୁ। ଆଖୁ ଅଣା ହେଇଛି ଆମର ଆଉ ବହୁତ ସାରା ଜିନିଷ କିଣିକି ନେଇଥିଲୁ। ବହୁତ ଶସ୍ତା ବି ଥିଲା ଗାଁ ମାନଙ୍କରେ। ତ ଗାଁ ହାଟକୁ ଆସିକି ବହୁତ ଭଲ ଲାଗିଲା। ସବୁ ଦେଶୀ ପରିବା ବିକ୍ରି କରୁଥିଲେ।
ହଁ।
କେତେ ନା 10 ଟଙ୍କା।
ଏଇଟା ଦେଖନ୍ତୁ, ଦେଶୀ ଭେଣ୍ଡି ପୁରା ଦେଖିନଥିବେ ଆପଣମାନେ।
40।
ଦେଶୀ ଭେଣ୍ଡିଟା ନାଇଁ, ବାଛିକି ନେବ। ମୁଁ 2-3 କେଜି ଆଣିଥିଲି, 2 କେଜି ଅଛି, କେଜି ବିକି ଏବେ ଏଇଟା ସବୁ।
ନାଇଁ। ଏଇଟା ଆମ ଫୁଲବାଣୀ ଆଳୁ।
କି ଟମାଟୋ ଗଛ।
ଏଇଟା ଚାରା, ଏଇଟା ଚାରା।
ସ୍କୁଟି ଆଣ, ପୁରା ବ୍ୟାଗ୍ ଫୁଲ୍ କରିଦେଲ। ଆଜି ପୁରା ଗାଁ ମାର୍କେଟକୁ ଆସିକି ମଜା ପଳେଇ ଆସିଲା ନା, ବହୁତ ଭଲ ଲାଗିଲା। ଆଉ ଟାଉନରେ ତ ସବୁବେଳେ ମାର୍କେଟିଂ କରୁଛେ, ବାକି ଏଇଠି ହଁ ଫାର୍ଷ୍ଟ ଟାଇମ୍ ଗାଁରେ ମାର୍କେଟିଂଟା ନା ଆମର, ବହୁତ ଭଲ ଲାଗିଲା ଆଜି।
ଫାର୍ଷ୍ଟ ଟାଇମ୍ ପାଇଁ ଗାଁରେ ମାର୍କେଟିଂ।
ହଁ, କ'ଣ?
ଫାର୍ଷ୍ଟ ଟାଇମ୍ ପାଇଁ ଗାଁରେ ମାର୍କେଟିଂ।
ବ୍ୟାଗ୍ ତ ପୁରା ଫୁଲ୍ ହେଇଛି ଆମର। ଦେଖନ୍ତୁ, କେତେ ବହୁତ ବଡ଼ ମାର୍କେଟ ବସିଛି, ପୁରା ଦେଶୀ ଜିନିଷ, ବିନା ସାର ବାଲା। ତ ସେଥିପାଇଁ ଆମେ ଆସିଛୁ। ତ ମାର୍କେଟିଂ ସବୁ ସରିଯାଇଛି, ଏବେ ଆମେ ଘରକୁ ଯିବୁ।
ଗଛ ଦେଖିଦେ, ବରଗଛ ଦେଖ, କେତେ ବରଗଛ ଦେଖ, ଗଛ ଖାଲି ଉଡ଼ି ଉଡ଼ି ଅଛି।
ଦେଖନ୍ତୁ, ଆମେ ଛାତ ଉପରେ ନିଆଁ ଲଗେଇଛୁ, ଶୀତ ହେଉଛି। ଏଟା ମା ନିଆଁ ଲଗାଉଛନ୍ତି। ଆଗ ସବୁ ତ ଗାଁ ମାନଙ୍କରେ ଦେଖିଥିବେ, ସବୁ ନିଆଁ ଲଗେଇକି ସେକି ହୁଅନ୍ତି ଶୀତ ଦିନ। ଏଟା ଆମେ ଛାତ ଉପରେ ଲଗେଇଛୁ ନିଆଁ। ଆଉ ଦେଖନ୍ତୁ, ବାବୁ ଏଟା ସବୁ କ'ଣ କ'ଣ ଆଣିଛନ୍ତି ଖାଇବା ପାଇଁ।
ପାଗ ହଉଛି।
କ'ଣ ପଖାଳ ପାଗ?
ପଖାଳ ପାଗ।
ଓହୋ।
ପକୋଡ଼ା ଆଉ
ରାତିରେ ଆମ ପଖାଳ ପାଗ ଛାତ ଉପରେ ହଉଛି, ଦେଖନ୍ତୁ।
ଚିକେନ ପକୋଡ଼ା ଆଉ ଅଣ୍ଡା ଚପ୍।
ଚିକେନ ପକୋଡ଼ା, ଅଣ୍ଡା ଚପ୍, ପଖାଳ ଭାତ।
ଖାଇବାରେ ବସି ପଡ଼ିଛି ପୁରା ତିନି ଜଣ ଯାକ।
ଦେଖେଇଦିଅ ଭାଇ। ଶୀତ ଦିନ ଛାତ ଉପରେ ଖିଆ ହଉଛି ଆମର।
ନିଆଁ ଜାଳିକରି।
ହଁ, ନିଆଁ ଜାଳିକି।
ନିଆଁ ଲିଭେଇ।
ତ ଆଜିର ଭିଡ଼ିଓଟିକୁ ଆମେ ଏଠି ଏଣ୍ଡ କରୁଛୁ। ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।